3 ବର୍ଷ ଧରି ପଡ଼ିଆ ପଡ଼ିଥିବା ଲିଜ୍ ଜମିକୁ ଫେରାଇ ନେବେ ସରକାର। କ୍ୟାବିନେଟ୍ର ଏହି ନିଷ୍ପତ୍ତି ପରେ ପ୍ରଥମେ ମନ୍ତ୍ରୀ, ବିଧାୟକ ଭଳି ପ୍ରଭାବଶାଳୀ ଲୋକଙ୍କ ନିକଟରୁ ଏହି ଜମି ଫେରାଇ ନେବାକୁ କହିଛନ୍ତି ସାଂସଦ ପ୍ୟାରୀମୋହନ। ମନ୍ତ୍ରୀ ବିଧାୟକଙ୍କୁ ଛାଡ଼ି ସରକାର ଅନ୍ୟମାନଙ୍କଠାରୁ ବଟି ଆଦାୟ କରୁଛନ୍ତି ବୋଲି ପ୍ୟାରୀ କହିଛନ୍ତି। ଓଭର ପ୍ରଡକ୍ସନ ପାଇଁ ଖଣି ମାଲିକଙ୍କଠାରୁ ଯେଭଳି ଟଙ୍କା ଆଦାୟ କରାଯାଉଛି, ଠିକ୍ ସେହିଭଳି ଜମି ଲିଜ୍ ପାଇଁ ବଟି ଆଦାୟ ହେଉଛି ବୋଲି ସେ ଅଭିଯୋଗ କରିବା ସହ ଏହା ନିର୍ବାଚନୀ ଚାଲ ବୋଲି କହିଛନ୍ତି।
ଶିଳ୍ପ, କ୍ଷୁଦ୍ର ଶିଳ୍ପ ଓ ଶିକ୍ଷାନୁଷ୍ଠାନ ନାଁରେ ସରକାରୀ ଦଳର କିଛି ମନ୍ତ୍ରୀ ଓ ବିଧାୟକ କୋଟି କୋଟି ଟଙ୍କାର ଜମି ଲିଜ୍ ଆକାରରେ ରଖିଛନ୍ତି। ସାଧାରଣ ଲୋକଙ୍କ ଜମି ଉପରେ ନଜର ପକାଇବା ପୂର୍ବରୁ ସରକାର ସେମାନଙ୍କ ମନ୍ତ୍ରୀ ବିଧାୟକଙ୍କ ନିକଟରୁ ଜମି ଫେରାଇ ଆଣିବାକୁ ଉପଦେଶ ଦେଇଛନ୍ତି ପ୍ୟାରୀମୋହନ ମହାପାତ୍ର। ଜଣେ କି ଦୁଇ ଜଣ ନୁହେଁ, ବିଧାୟକ ସଞ୍ଜୟ ଦାସ ବର୍ମା, ପଞ୍ଚାୟତରାଜ ମନ୍ତ୍ରୀ କଳ୍ପତରୁ ଦାସଙ୍କ ଭଳି ବହୁ କ୍ଷମତାଶାଳୀ ଲୋକ ଏଭଳି ଜମି ମାଡ଼ି ବସିଛନ୍ତି ବୋଲି ପ୍ୟାରୀ ଅଭିଯୋଗ କରିଛନ୍ତି। ଓଭର ପ୍ରଡକ୍ସନ ଆଳରେ ଖଣି ମାଲିକଙ୍କଠାରୁ ଟଙ୍କା ଆଦାୟ କରିବା ଭଳି ଜମି ଆଳରେ ଲିଜ୍ ନେଇଥିବା ଲୋକଙ୍କଠାରୁ ବଟି ଆଦାୟ କରିବା ସରକାରଙ୍କର ଲକ୍ଷ୍ୟ ବୋଲି ଅଭିଯୋଗ କରିଛନ୍ତି ପ୍ୟାରୀ।
ଶିଳ୍ପ, କ୍ଷୁଦ୍ର ଶିଳ୍ପ ଏବଂ ଅନୁଷ୍ଠାନମାନଙ୍କ ପାଇଁ ମଧ୍ୟ ସବୁ ଜମି ଦିଆଯାଉଛି। ଯେଉଁ ଟେକ୍ନିକାଲ ଇନଷ୍ଟିଟ୍ୟୁସନ ସବୁ ହେଇଛି ତା ପାଇଁ ଜମି ଦିଆହେଉଛି, ଇଞ୍ଜିନିୟରିଂ କଲେଜ ସେ ଯେଉଁ ଜମି ଦିଆହେଉଛି ସେଥିରେ ବହୁ ଲୋକ ଏବଂ ପ୍ରଭାବଶାଳୀ ଲୋକମାନେ, ମନ୍ତ୍ରୀ, MLA, ବିଧାୟକ ଏବଂ ଅନ୍ୟ ପ୍ରଭାବଶାଳୀ ବ୍ୟକ୍ତିମାନେ ରଖିଛନ୍ତି। ପ୍ରଥମେ ଏସବୁ ଜାଗା ପକେଇକି ରଖିଛନ୍ତି। ମୁଁ କହିଛି ସଞ୍ଜୟ ଦାସ ବର୍ମା, ସେ ରଖିଛନ୍ତି 4 ବର୍ଷ ଉପରେ, ସେ 2 ଏକର ପାଖାପାଖି ଜମି ପକେଇକି ରଖିଛନ୍ତି ଇଡକୋରୁ ନେଇକି। ଆଉ ଜଣେ ମନ୍ତ୍ରୀ, ମୋ ଜାଣିବାରେ ଆଉ ଜଣେ ମନ୍ତ୍ରୀ କରିଛନ୍ତି କଳ୍ପତରୁ ଦାସ, ସେ 2ଟି ପ୍ଲଟ୍ ପକେଇକି ରଖିଛନ୍ତି।
ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଏଭଳି ଜମିର ତାଲିକା ଖୁବ୍ ଲମ୍ବା ରହିଛି। ହେଲେ ସରକାରଙ୍କର ନିଷ୍ପତ୍ତି ପରେ 3 ବର୍ଷ ଧରି ପଡ଼ିଆ ପଡ଼ିଥିବା ଲିଜ୍ ଜମିକୁ ଫେରାଇ ଦିଆଯିବ ବୋଲି ବିଧାୟକ ସଞ୍ଜୟ ଦାସ ବର୍ମା କହିଛନ୍ତି।
କ'ଣ ସେଠି କ'ଣ ଅସୁବିଧା ଅଛି, ମୁଁ କାହିଁକି ଆଗେଇ ପାରୁନି ଏବଂ କାହିଁକି ସେ କଥା ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇପାରୁନି, ସେ କଥା ସରକାରଙ୍କ ଯାହା ଦୃଷ୍ଟିକି ମୋ ପାଖକୁ ଚିଠି ଆସିଲା ପରେ ଯାହା ଜଣେଇବା କଥା ମୁଁ ଜଣେଇବି।
ଯେହେତୁ ଆପଣ ଅଛନ୍ତି ଶାସକ ଦଳର ଜଣେ ପ୍ରଭାବଶାଳୀ ଯୁବ ନେତା, ଆପଣ ଭାବୁଛନ୍ତି ତା ଆପଣଙ୍କ ଆଇନ ଆପଣଙ୍କୁ ଛୁଇଁ ପାରିବ ବୋଲି?
ଆଇନ ସମସ୍ତଙ୍କ ପାଇଁ ସମାନ, ତେଣୁ ଆଇନର ଗଣ୍ଡି ଭିତରେ ମୁଁ ତ ଆଇନ ଅନୁସାରେ ଯାହା ସରକାରଙ୍କ ନିଷ୍ପତ୍ତି ରହିବ ମୁଁ ନିଶ୍ଚିତ ଭାବେ ଗ୍ରହଣ କରିବି।
ଏଠାରେ ପ୍ରଶ୍ନ ଉଠୁଛି, ବର୍ଷ ବର୍ଷ ଧରି ଶିଳ୍ପାନୁଷ୍ଠାନ ନାଁରେ ଜମି ପଡ଼ିଆ ପକାଇଥିବା ଏଭଳି ପ୍ରଭାବଶାଳୀ ବ୍ୟକ୍ତିଙ୍କ ବିରୋଧରେ ସରକାର କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ସରୋଜ ବେହେରାଙ୍କ ରିପୋର୍ଟ, କନକ ଟିଭି।